ଇଣ୍ଡିଆନ୍ ଷ୍ଟେଟ୍ ବ୍ୟାଙ୍କରୁ ଲୁଟି ନେଲେ ଦୁର୍ବୃତ୍ତ। ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ବ୍ୟାଙ୍କ ପଛପଟ ଝରକା ତାଡ଼ି ବ୍ୟାଙ୍କରୁ ଲୁଟି ନେଲେ ଲକ୍ଷାଧିକ ଟଙ୍କା। ଏହି ଘଟଣାରେ ପୋଲିସର ତଦନ୍ତ ଏବେ ବି ଜାରି ରହିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ମୁକୁଳିଶି ଷ୍ଟେଟ୍ ବ୍ୟାଙ୍କରେ। ଗତକାଲି ଦିନ 10ଟା ସମୟରେ ବ୍ୟାଙ୍କ ଖୋଲିଥିଲା। ବ୍ୟାଙ୍କ ଗେଟ୍ ଖୋଲି ସମସ୍ତ କର୍ମଚାରୀ ଭିତରକୁ ଆସିଥିଲେ ଏବଂ ଆସି ଦେଖିବାକୁ ପାଇଥିଲେ ବ୍ୟାଙ୍କର ପଛପଟ ଝରକା ତାଡ଼ି କେହି ଦୁର୍ବୃତ୍ତ ବ୍ୟାଙ୍କରୁ ଲକ୍ଷାଧିକ ଟଙ୍କା ଲୁଟି ନେଇଛି। ଏ ବିଷୟରେ ବସ୍ତା ପୋଲିସକୁ ଖବର ଦିଆଯାଇଥିବା ବେଳେ ବସ୍ତା ପୋଲିସ ଆସି ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ କେତେ ଟଙ୍କା ଏବଂ କ'ଣ କ'ଣ ଚୋରି ହେଇଛି ତାହା ଜଣାପଡ଼ିନାହିଁ। ପୋଲିସର ତଦନ୍ତ ପରେ ଏ ଘଟଣାରେ ଅଧିକ ଗୁମର ଫିଟିବ ବୋଲି ଆଶା କରାଯାଉଛି। ବ୍ୟାଙ୍କରେ କୌଣସି ରାତ୍ରି ଜଗୁଆଳି କିମ୍ବା ପୋଲିସର ପେଟ୍ରୋଲିଂ ବ୍ୟବସ୍ଥା ନଥିବାରୁ ଏହାର ସୁଯୋଗ ନେଇ ଦୁର୍ବୃତ୍ତ ଲୁଟ୍ କରିଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି।
କୃଷି ଷ୍ଟେଟ୍ ବ୍ୟାଙ୍କ ଗତକାଲି ରାତିରେ ଦୁର୍ବୃତ୍ତମାନେ ପଶି ତାକୁ ବାଡ଼ା ଭାଙ୍ଗି ପଶିକି, ଝରକାର ଗ୍ରିଲ୍ ଭାଙ୍ଗି ତା ଭିତରେ ପଶିଛନ୍ତି। ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିନାହିଁ। ଘଟଣାର ପୋଲିସ ବର୍ତ୍ତମାନ ଆସି ତଦନ୍ତ ଚଲେଇଛି। ବର୍ତ୍ତମାନ ସୁଦ୍ଧା କିଛି କେତେ କ'ଣ କ୍ଷୟକ୍ଷତି ହେଇଛି ଜଣାପଡ଼ିନାହିଁ। ଚୋରିର ପରିମାଣ କିଛି ଜଣାପଡ଼ିନାହିଁ। ଏ ବାବଦରେ ବାରମ୍ବାର ଚୋରି ହେଉଥିବା ସ୍ଥଳେ ଏଠି କୌଣସି ସିକ୍ୟୁରିଟି ରହୁନାହିଁ କି କୌଣସି ରାତିରେ ଜଗୁଆଳି କିମ୍ବା କିଛି କେହି ରହୁନାହାନ୍ତି। ବ୍ୟାଙ୍କ ସେମିତି ତାଲା ପଡ଼ୁଛି, ଯାହାଫଳରେ ଦୁର୍ବୃତ୍ତମାନେ ବାରମ୍ବାର ଏହାକୁ ଆଟେମ୍ପ୍ଟ ନେଉଛନ୍ତି, ଚୋରିର ଇଏ କରୁଛନ୍ତି।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।